ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କୁ ଦିଆଯାଇଛି ନିର୍ଯାତନା। ହେଲେ ତାଙ୍କୁ କି ନିର୍ଯାତନା ଦିଆଗଲା, କିଏ ଦେଲା ନିର୍ଯାତନା, ଆଉ କେଉଁଠି ଦିଆଗଲା? ନବୀନ ନିବାସରେ ନା ଆଉ କେଉଁଠି? ଶ୍ରୀମୟୀଙ୍କ ସହ କି ପ୍ରକାର ନିର୍ଯାତନା ହୋଇଛି ତାହାକୁ କିଏ ଦେଖିଛନ୍ତି ଏବଂ କିଏ ଏହାର ଭିଡ଼ିଓ ଉଠାଇଛନ୍ତି ବା କାହାକୁ ତାକୁ ଦିଆଯାଇଛି? ଏମିତି ନାନା ପ୍ରଶ୍ନ ଆସୁଛି ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଲୋକସଭା ଏମ୍ପି ମନ୍ମଥ ରାଉତରାୟଙ୍କ କଥାକୁ ନେଇ। ଶ୍ରୀମୟୀ ଓ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ପ୍ରସଙ୍ଗରେ କହିବାକୁ ଯାଇ ବଡ଼ ଗୁମର କଥାଟେ କହିଦେଲେ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି, ଦଳ ପକ୍ଷରୁ ଶ୍ରୀମୟୀଙ୍କୁ ଯେଉଁଭଳି ଅଣଦେଖା କରାଯାଉଛି ଏବଂ ନିର୍ଯାତନା ଦିଆଯାଇଛି ତାହା ଅସହ୍ୟ। ପ୍ରଥମେ ଶ୍ରୀମୟୀଙ୍କୁ ଦଳୀୟ ପ୍ରାର୍ଥୀ କରିବାକୁ କହି ଚାରିଆଡ଼େ ବୁଲେଇଲେ, ସବୁଠି ଫୁଲମାଳ ପିନ୍ଧାଇଲେ, ଏହାପରେ ତାଙ୍କୁ କାଟିଦେଇ ଅନ୍ୟକୁ ପ୍ରାର୍ଥୀ କଲେ। ତେଣୁ ଶ୍ରୀମୟୀ ଏବେ କହୁଛନ୍ତି, ଆଉ କହିବାଟା ବି ସ୍ୱାଭାବିକ। ଯେଉଁମାନେ ଶ୍ରୀମୟୀଙ୍କୁ ଆକ୍ଷେପ କରି ଅନେକ କଥା କହୁଛନ୍ତି, ଏବେ ସେମାନଙ୍କ କଥା ବୁଝିବା ଦରକାର, କାରଣ ଏହା ଗଣତାନ୍ତ୍ରିକ ପ୍ରକ୍ରିୟା। ଏପରି ନକଲେ ଦଳର ମର୍ଯ୍ୟାଦା ରହିବ ନାହିଁ। କେବଳ ଦେବାଶିଷ ଶ୍ରୀମୟୀଙ୍କ ସପକ୍ଷରେ ଖୋଲାଖୋଲି ବାହାରିଥିବାରୁ ଅନେକ ତାଙ୍କ କଥାକୁ ସମର୍ଥନ କରୁଥିବା ବେଳେ ଆଉ କିଛି ବରିଷ୍ଠ ପଛରେ ରହି ଶ୍ରୀମୟୀଙ୍କୁ ଠିଆଉଛନ୍ତି। ଶ୍ରୀମୟୀ ବି ପୁରା ଲଢ଼ିବାକୁ ପ୍ରସ୍ତୁତ। ସେ ମନ୍ମଥ ହୁଅନ୍ତୁ କି ଆଉ କିଏ, ତାଙ୍କ ଚରିତ୍ରକୁ ନେଇ ଯିଏ ଯେତେ କହୁଛି କହୁ, ସେ କିନ୍ତୁ ଏବେ ଛାଡ଼ିବେ ନାହିଁ ବୋଲି କହିଲେଣି। ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ପୋଷ୍ଟ କରି ବିଜେଡିର ଅନେକ ମଞ୍ଜ କଥା କହିଦେଲେଣି ଆଉ ଜଣେଇ ଦେଲେଣି ଯେ ବିଜେଡି ଭିତରେ କେତେ ପାପ ଚାଲିଥିଲା। ଏମିତି କରି କେବଳ ବିଜେଡିକୁ ଚେତାଇ ଦେଇନାହାନ୍ତି, ବରଂ ଦଳ ଭିତରେ ରହି ଦଳ ଭିତର ପାପକୁ ବାହାରକୁ ଆଣିବାର ସାହସ ଦେଖାଇଛନ୍ତି ଶ୍ରୀମୟୀ ମିଶ୍ର। କିଛି ଅସହିଷ୍ଣୁ ନେତା କିନ୍ତୁ ଏହାକୁ ହଜମ କରିପାରୁନାହାନ୍ତି, ତାଙ୍କ ଚରିତ୍ର ସଂହାର କରିବା ପର୍ଯ୍ୟନ୍ତ ଓହ୍ଲାଇ ଆସୁଛନ୍ତି। ତେବେ ଦେଖାଯାଉ ଦେବାଶିଷଙ୍କ ପରେ ଆଉ କିଏ କିଏ ଶ୍ରୀମୟୀଙ୍କ ସପକ୍ଷରେ ମୁହଁ ଖୋଲୁଛନ୍ତି ଓ ଦଳର ନେତୃତ୍ୱକୁ ପାଠ ପଢ଼ାଉଛନ୍ତି।
Bureau report, Jeevan Saathi 24 news.